ବିଶ୍ୱକପ୍ର ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଭାରତର ବଡ଼ ବିଜୟ। ଅହମ୍ମଦାବାଦରେ ବୋଲରଙ୍କ କମାଲ ପରେ ରୋହିତଙ୍କ ବିସ୍ଫୋରଣ। 7 ୱିକେଟ୍ରେ ପାକିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। ଦେଶରେ ଉତ୍ସବର ମାହୋଲ। ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ନିର୍ବାଚନକୁ ପ୍ରାୟ 6 ମାସ ବାକି। ସୁପ୍ରିମୋ ଘୋଷଣା କରିବା ଆଗରୁ କାହାକୁ ମିଳିବ ଟିକେଟ୍ ଘୋଷଣା କରୁଛନ୍ତି ବିଜେଡି ନେତା ଓ ମନ୍ତ୍ରୀ। କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ବଡ଼ ବୟାନ। କହିଲେ, ନିମାପଡ଼ାରେ ପୁଣି ଟିକେଟ୍ ପାଇବେ ସମୀର ଦାସ। ଆଠଗଡ଼ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। କହିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରିରେ ହେଉଛି ବିଳମ୍ବ। ଦୈନିକ 9000 ଘର ତିଆରି କରିବା ଲକ୍ଷ୍ୟ, ହେଲେ ତିଆରି ହେଉଛି 32ଟି ଘର। ଶୀତଳ ଭଣ୍ଡାର ଏବଂ ସମବାୟ ଦୁର୍ନୀତି ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ମେଡିକାଲ କଲେଜରେ ନାମଲେଖା ନାଁରେ ସାଇବର ଠକେଇ। ଛାତ୍ରୀଙ୍କୁ ଚୁନା ଲଗାଇଲେ 16 ଲକ୍ଷରୁ ଅଧିକ ଟଙ୍କା। ନିଟ୍ରେ ବିଫଳ ଛାତ୍ରଛାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ସାଇବର ଥାନା ପୋଲିସ। ଜଣେ ଫେରାର। ପୁଣି ବିବାଦରେ ପୂର୍ବତନ ମନ୍ତ୍ରୀ ସମୀର ଦାସ। ବିଜେଡି ନେତ୍ରୀଙ୍କ ସଙ୍ଗୀନ ଅଭିଯୋଗ। ଜ୍ୟୋତ୍ସ୍ନାରାଣୀ କହିଲେ, ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି। ଭୁବନେଶ୍ୱର ଯିବାକୁ ଡାକୁଛନ୍ତି ବିଧାୟକ। ଚାପରେ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ବିଜେପି ବିଜେଡି କଥା କଟାକଟି। ଏବଂ ପୋଲିସ ହାତରେ ଲେଡି ଲୁଟେରା। ମାଷ୍ଟରମାଇଣ୍ଡ ମୁସ୍କାନକୁ ଗିରଫ କଲା କମିଶନରେଟ୍ ପୋଲିସ। ଟାର୍ଗେଟରେ ଥିଲେ ଛୁଟିରେ ଆସୁଥିବା ଯବାନ। ନିଶା ଦେଇ କରୁଥିଲା ଲୁଟ୍। ଗଞ୍ଜାମର କୁଖ୍ୟାତ ଲୁଟେରା। ନୟାଗଡ଼ର ସାନ ଲଣ୍ଡାକୁ ନେଇ ଚଳାଇଥିଲା ଗ୍ୟାଙ୍ଗ।